ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ, ମାନେ ସୁନ୍ଦର ଟିପ୍ସ ଗୋଟେ। ଦାନ୍ତ ଆପଣ ଯଦି ହଳଦିଆ ପଡ଼ିଥାଏ, ଘରୋଇ ଉପାୟରେ ଆପଣ ଦାନ୍ତକୁ କେମିତି ପୁରା ଧଳା କରିପାରିବେ। ତ ଆମେ ଯେଉଁ କଦଳୀ ଖାଇକିନା ଚୋପା ଫିଙ୍ଗୁଛନ୍ତି, ଦେଖନ୍ତୁ ସିଏ ଆମର କେତେ କାମରେ ଆସିବ। ତ ବିଲକୁଲ କଦଳୀ ଖାଇସାରିଲା ପରେ ଚୋପାଟିକୁ ଫିଙ୍ଗନ୍ତୁନି। ବର୍ତ୍ତମାନ ଆମର ଏଇ ଚୋପାରେ ହିଁ ଦାନ୍ତକୁ ଆମେ ପୁରା ସଫା କରିବା। ତ ଚାଲନ୍ତୁ ଏବେ ଦେଖିନେବା ଭିଡ଼ିଓଟି। ଦେଖନ୍ତୁ, ଏଥର କଦଳୀ ଚୋପାକୁ ଆମେ କେମିତି କାଢ଼ିବା ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣଙ୍କର ଯେଉଁ ଭିତର ଜାଗାଟା ଯେଉଁ ଅଛି କଦଳୀ ଚୋପାର, ଆମକୁ ସେଇଟା ହିଁ ଦରକାର ଅଛି। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ଆପଣ ସେ ଭିତର ଅଂଶଟାକୁ ଏଇଭଳି ଭାବରେ କାଢ଼ି ନିଅନ୍ତୁ। ଦେଖନ୍ତୁ ମୁଁ କେମିତି କାଢ଼ୁଛି, ଆପଣ ଠିକ୍ ଏଇଭଳି ଭାବରେ ଆକୁ କାଢ଼ନ୍ତୁ। ଇଏ ଆମର ଦାନ୍ତ ସଫା କରିବା ପାଇଁ ବହୁତ ହେଲ୍ପ କରିବ। ଆକୁ ଆପଣ ନିଶ୍ଚିତ ଭାବରେ ଥରେ କରିକି ଦେଖନ୍ତୁ। ଯଦି ଫିଙ୍ଗୁଛନ୍ତି ଏ ଜିନିଷଟି ଆପଣଙ୍କର କେତେ କାମରେ ଆସୁଛି। ତ ଦେଖନ୍ତୁ, ତା'ର ଭିତର ଅଂଶଟି କାଢ଼ି ନେବାରୁ କେତେ ସୁନ୍ଦର ପେଷ୍ଟ ଭଳିଆ ବାହାରୁଛି। ଆପଣ ଠିକ୍ ସେଇଭଳି ଭାବରେ ତା'ର ଭିତର ଜିନିଷଟାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି କାଢ଼ୁଛି। ଦେଖନ୍ତୁ, ମୁଁ ଏବେ ତା'ର ଭିତର ଇଏ ଟିକେ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଛି, ପୁରା ଯେମିତି ଚିକଣ ହେଇକି ପେଷ୍ଟ ଭଳିଆ ବାହାରିଛି। ତ ଆପଣଙ୍କୁ ଏଇଟା ବ୍ରସ୍ କରିବାକୁ ବହୁତ ବଢ଼ିଆ କାମ କରିବ। ତ ଏବେ ଜିନିଷ ମୁଁ ଆଡ଼୍ କରିନେଉଛି ଆଉ କିଛି ଜିନିଷ। ତାପରେ ଏଠି ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ଲୁଣ। ଲୁଣ ବି ଆପଣଙ୍କ ଦାନ୍ତକୁ ପୁରା ସଫା କରିବା ପାଇଁ ହେଲ୍ପ କରିଥାଏ। ଲୁଣ ଆମର ବହୁତ କିଛି, ଯେକୌଣସି ଜାଗାରେ ଆମେ ଲଗେଇଲେ ଲୁଣ ଆମର ସଫା କରିଦେଇଥାଏ। ତ ଲୁଣ ପରେ ଏବେ ଆମେ ନେଇଯିବା ପେଷ୍ଟ। ମୁଁ ଏଠି ନେଇଛି କୋଲଗେଟ୍ ପେଷ୍ଟ, ଆପଣ ଯେକୌଣସି ପେଷ୍ଟ ନେଇପାରିବେ। ତ ଦେଖନ୍ତୁ, କୋଲଗେଟ୍ ପେଷ୍ଟଟା ଆପଣଙ୍କ ଦାନ୍ତ ପାଇଁ ଭଲ କାମ କରିବ। ତ ଏଠି ଆପଣ ନେଇଯାଆନ୍ତୁ, ଯେମିତି ଦାନ୍ତ ଘଷନ୍ତି ଆପଣଙ୍କୁ ଯେତିକି ଦରକାର ସେତିକି କୋଲଗେଟ୍ ପେଷ୍ଟ। ତାପରେ ଦେଖନ୍ତୁ, ଏଠି ମୁଁ ନେକ୍ସଟ ଜିନିଷଟି ନେଇଛି ଲେମ୍ବୁ। ଲେମ୍ବୁ ବି ଜାଣିଛନ୍ତି ଆପଣ, ଯେକୌଣସି ଦାଗ ମଇଳା ଯାହା ବି ଲାଗିଥାଏ, ଲେମ୍ବୁ ଆମ ଦାନ୍ତକୁ କ'ଣ କରିବ ନା ପୁରା ସଫା କରିବ। ଲେମ୍ବୁ ଆମର ସ୍କିନ୍ ହେଉ, ହାତ ହେଉ, ଯେକୌଣସି ଜାଗାରେ ଆମେ ଯଦି ଲେମ୍ବୁ ଘଷିବା, ଲେମ୍ବୁ ଆମର କ'ଣ ନା ହ୍ୱାଇଟିଂ କରିବ ସବୁ ଜିନିଷକୁ। ତ ଦାନ୍ତ ବି ଆପଣଙ୍କର ହ୍ୱାଇଟିଂ କରିବା ସହିତ ଷ୍ଟ୍ରଙ୍ଗ କରିବ। ତ ଲେମ୍ବୁ ଏଠି ନେଇଛି, ଲେମ୍ବୁ ବି ଚିପୁଡ଼ି ନେବା ଟିକିଏ କାଟିକି, ଆମକୁ ଅଳ୍ପ ଟିକେ ଲେମ୍ବୁ ଦରକାର ଅଛି। ତ ଲେମ୍ବୁ ଏଠି ମୁଁ କାଟିକି ଛୋଟ ପିସ୍ଟେ ନେଇଯାଉଛି। ଦେଖନ୍ତୁ, ଏଠି ମୁଁ ଲେମ୍ବୁର ରସ ଚିପୁଡ଼ିକି କାଢ଼ି ନେଉଛି। 7ରୁ 8 ବୁନ୍ଦା ଲେମ୍ବୁ ହେଲେ ହେଇଯିବ। ଦେଖନ୍ତୁ, ଏଠି ମୁଁ କାଢ଼ି ନେଲି, 10ରୁ 12 ବୁନ୍ଦା ଲେମ୍ବୁ ରସ ହେଇଛି। ଗୋଟେ ଚାମଚରେ ପୁରା ହାଫ୍ ଚାମଚ ଭଳି ତା ମଞ୍ଜିଟାକୁ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଆପଣ ଯେଉଁ ଯେଉଁ ଜିନିଷ ସବୁ ନେଇଛନ୍ତି, ସେଇଥିରେ ଲେମ୍ବୁର ରସ ଟିକେ ପକାଇ ନେବେ। ପକାଇ ସାରିଲା ପରେ ଏ ସବୁଯାକ ଜିନିଷକୁ ଭଲ ଭାବରେ ଆପଣ ତାକୁ ମିଶାଇ ନିଅନ୍ତୁ। ଲୁଣ, ଲେମ୍ବୁ ଆଉ କୋଲଗେଟ୍, ଯେଉଁ କଦଳୀ ଚୋପାର ଭିତର ଅଂଶଟା ଆମେ କାଢ଼ିଥିଲେ, ତାକୁ ଠିକ୍ସେ ଭଲସେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣ ତାକୁ କେମିତି ୟୁଜ୍ କରିବେ, କେତେ ଥର ୟୁଜ୍ କରିବେ, ମୁଁ ଆପଣଙ୍କୁ କହି ରଖିବି। ସେଇଭଳି ଭାବରେ ଆପଣ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ଯେତେ ହଳଦିଆ ହେଇଥାଉ, ବହୁତ ସୁନ୍ଦର ଭାବରେ ଆପଣଙ୍କ ଦାନ୍ତ ସଫା ରହିବ ଆଉ ବିଲକୁଲ ବି ହଳଦିଆ ହେବନି। ଗୁଟଖା ପାନ ଖାଇବା ଦ୍ୱାରା ଦାନ୍ତ କ'ଣ ନା ପୁରା ହଳଦିଆ ହେଇକି କଳାଳିଆ ପଡ଼ିଆସେ, ଦାନ୍ତ ନଷ୍ଟ ହୋଇଯାଏ। ତ ଏଇଭଳି ଭାବରେ ଆପଣ ଯଦି ପ୍ରସ୍ତୁତ କରି ଦାନ୍ତ ଘଷିବେ, ତ ବିଲକୁଲ ବି ଆପଣଙ୍କ ଦାନ୍ତ ଆଉ ହଳଦିଆ ଦିଶିବନି। ତ ଦେଖନ୍ତୁ, ଏଠି ମୁଁ ରେଡ଼ି କରି ନେଇଗଲି। ତାପରେ ଚାଲନ୍ତୁ, ଆକୁ କେମିତି ଆପଣ ବ୍ରସ୍ କରିବେ, କେତେ ଥର ବ୍ରସ୍ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଆଗ ମେନ୍ କଥା ହେଲା, ଆକୁ ସବୁଯାକ ଜିନିଷକୁ ଆପଣ କ'ଣ କରିବେ ନା ଭଲସେ ମିଶାଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଦେଖନ୍ତୁ, ଏଠି ମୁଁ ଯେଉଁ ମିଶାଇକି ନେଇଥିଲି, ଏବେ ମୁଁ ଗୋଟେ ଦାନ୍ତ ଘଷା ବ୍ରସ୍ ନେଇଛି। ଆକୁ ଆମେ ବ୍ରସ୍ରେ ଲଗେଇ ନେବା। ଗୋଟେ ମିନିଟ୍ ପୁରା ଭଲ ଭାବରେ ତାକୁ ଭଲରେ ଘଷିବେ। ପୁରା ଗୋଟେ ମିନିଟ୍, ଘଣ୍ଟା ଦେଖିବେ, ଗୋଟେ ମିନିଟ୍ ଘଷିବେ।
ଏବେ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ବ୍ରସ୍ କରିସାରିଲା ପରେ ମୋ ପାଟିକୁ ମୁଁ ଭଲ ଭାବରେ ଧୋଇ ନେଲି। ଆପଣ ଆକୁ ଏମିତି ଦିନକୁ ଦୁଇଥର କରନ୍ତୁ। ନିଶ୍ଚିତ ଭାବରେ ଆପଣ ସପ୍ତାହେ କଣ୍ଟିନ୍ୟୁ କରନ୍ତୁ। ଦିନକୁ ଦୁଇଥର, ଦିନବେଳା ସକାଳୁ ଥରେ କରନ୍ତୁ, ଆଉ ଥରେ ସନ୍ଧ୍ୟାବେଳ ନା ରାତି ବେଳା ଟାଇମ୍ ପାଇଲେ କରନ୍ତୁ। ଦେଖିବେ ଆପଣଙ୍କର ଯେତେ ହଳଦୀଆ ଦାନ୍ତ ହେଉନା କାହିଁକି, ଗୁଟକା ପାନ ଖାଇକି ହଳଦୀଆ ପଡ଼ିଥିବା ଦାନ୍ତ କି ଯେକୌଣସି ହଳଦୀଆ ଦାନ୍ତ ହେଉ, ଆରାମସେ ଆପଣଙ୍କ ଦାନ୍ତ ପୁରା ସଫା ହେଇଯିବ ଗୋଟେ ୱିକ୍ କଲା ପରେ। ସାଙ୍ଗେ ସାଙ୍ଗେ ତ କୌଣସି ଜିନିଷ ଭଲ ହୁଏନି। ଆପଣ ଦିନକୁ ଦୁଇଥର କରନ୍ତୁ, ଗୋଟେ ସପ୍ତାହ କଲା ପରେ ଫରକ ନିଜେ ଜାଣିପାରିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଧୋଇକି ଆସିଲି। କେତେ ସୁନ୍ଦର ଭାବରେ ମୋ ଦାନ୍ତ ପୁରା ସଫା ଦେଖାଯାଉଛି, ଆପଣ ଦେଖି ଜାଣିପାରୁଥିବେ। ଆ ପୂର୍ବରୁ ଟିକେ ହଳଦିଆ ଦିଶୁଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ସେମାନେ ବି ଜାଣିବା ଦରକାର। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।